ପାଖାପାଖି ଦିଟା ମାଇନସ୍ ଦେଲେ ସେଟା ପ୍ଲସ୍ ହବ।
ଏଇଟା ପ୍ଲସ୍ ହେଇଯିବ।
କୋଉଟା ପ୍ଲସ୍ ହେଇଯିବ? ସେ ପ୍ଲସ୍ ହେଲେ ଆଗକୁ ଯିବ। ସେ ଦିଟା ଯାକ ପ୍ଲସ୍ ହେଇକି ପ୍ଲସ୍ ହେଲେ ଆଗକୁ ଯିବ, ସେ ଆଗକୁ ଯିବ। ଦିଟା ମାଇନସ୍ ଦେଲେ ଆଗକୁ ଯିବ। ରମା ରେଣୁ ସ୍କୁଲ ଯିବା ବାଟରେ କଲମଟିଏ କିଣିଲେ। କଣ କିଣିଲେ? ଦୋକାନୀ କଲମର ଦାମ 5 ଟଙ୍କା 60 ପଇସା ନେଲା। ଦୋକାନୀ କଲମର ଦାମ କେତେ ନେଲା? 5 ଟଙ୍କା 60 ପଇସା। ଆରେ, ଦି ଜଣ ଦେଖା ଦେଖି ଲେଖ ହେଲା, ଅଲଗା ଅଲଗା। କଲମଟି ଗୋଟିଏ ଜରି ଖୋଳରେ ଥିଲା। କଲମଟି ଗୋଟିଏ ଜରି ଖୋଳରେ ଥିଲା। ଜରି ଖୋଳ ଉପରେ ଲେଖାଥିଲା ଟଙ୍କା 5 60, ଏମିତି ଲେଖାଥିଲା, 5 ଟଙ୍କା 60 ପଇସା ଏମିତି ଲେଖା ହେଇଥିଲା। ଲେଖାଥିବା ଦାମକୁ ଦେଖି ରମା ରେଣୁକୁ ପଚାରିଲା, ଟଙ୍କା ପଇସା ହିସାବ କଲାବେଳେ ଆମେ ବେଳେ ବେଳେ ଲେଖୁ, ଏମିତି ବି ଲେଖୁଛେ, 6 5 60 ପ ବୋଲି ଲେଖୁ। ଆଉ ବେଳେ ବେଳେ ଲେଖୁ ଟଙ୍କା 5.60 ପଇସା ଲାଗି ପ ବି ଲେଖୁନାହୁଁ, ପଇସା ବୋଲିକି ଏଇଟା ପ ଲେଖା ହେଇଛି, ଲେଖା ହେଇନି ହେଲା। କିନ୍ତୁ କହିଲା ବେଳେ କହୁ 5 ଟଙ୍କା 60 ପଇସା। କହିଲା ବେଳେ କଣ 5 ଟଙ୍କା 60 ପଇସା ବୋଲି କହୁ। ଆଜି ସାର୍ଙ୍କ ଏ ବିଷୟରେ ପଚାରିବାକୁ ଭାବିଲେ। ତାଙ୍କ ପଛେ ପଛେ ରସନା ଯାଉଥିଲା। ସେ ଉପର ଶ୍ରେଣୀରେ ପଢେ। ସେ ରମା ଆଉ ରେଣୁଙ୍କ କଥା ଶୁଣୁଥିଲା। ରମା ଆଉ ରେଣୁଙ୍କ କଥା ଶୁଣୁଥିଲା। ରସନା କହିଲା, ଆସ ମୁଁ ବୁଝେଇ ଦେବି। ସମସ୍ତେ ସ୍କୁଲରେ ପହଞ୍ଚିଲେ। ରସନା ବୁଝାଇଲା, ଟଙ୍କାକ କେତେ ପଇସା ତମେ ଜାଣ? ରସନା ବୁଝାଇଲା, ଟଙ୍କାକ କେତେ ପଇସା ତମେ ଜାଣ? ରମା ରେଣୁକୁ କହିଲେ, ହଁ, ଟଙ୍କା କେତେ ପଇସା? 100 ପଇସା। ରସନା କହିଲା, ଅର୍ଥାତ୍ 1 ଟଙ୍କା ଇକ୍ୱାଲ 100 ପଇସା। ମୋ ପାଖରେ ଅଛି କେତେ? 60 ପଇସା। କହିଲ, 100 ପଇସାରୁ 60 ପଇସା କେତେ ଅଂଶ ହେଲା? 100 ପଇସାରୁ 60 ପଇସାଟା କେତେ ଅଂଶ ହେଲା? 1 ଟଙ୍କା ହେଲେ କେତେ? 100 ପଇସା। ମୋ ପାଖରେ ଅଛି 60 ପଇସା। କହିଲେ, 100 ପଇସାରୁ 60 ପଇସା କେତେ ଅଂଶ ହେଲା? ରେଣୁ କହିଲା, 100 ପଇସାରୁ 60 ପଇସା ପୁରା 60/100 ଅଂଶ। କଣ କହିଲା? 100 ପଇସାରୁ 60 ପଇସା ପରା 60/100 ଅଂଶ। ରସନା ପଚାରିଲା, ଆଚ୍ଛା କହିଲ, ଯୋଗ ବିୟୋଗ ଆଦି କାର୍ଯ୍ୟ ଲାଗି ଆମେ କି ଚିହ୍ନ ବ୍ୟବହାର କରୁ? ଯୋଗ ଓ ବିୟୋଗ ପାଇଁ ଆମେ କଣ ବ୍ୟବହାର କରୁଛେ? ଯୋଗ ପାଇଁ ଯୁକ୍ତ, ବିୟୋଗ ପାଇଁ ବିଯୁକ୍ତ, ହେଲା, ଚିହ୍ନ ବ୍ୟବହାର କରୁ। 5 ଓ 3ର ଯୋଗ ବେଳେ ଆମେ କଣ ଲେଖୁ? 5 ପ୍ଲସ୍ 3 ଇକ୍ୱାଲ 8। 7ରୁ 4 କାର୍ଯ୍ୟକୁ ଆମେ ଲେଖୁ 7.4 ଲେଖୁଛେ। ରସନା କହିଲା, ଆମେ ଗଣିତରେ ବିଭିନ୍ନ ଚିହ୍ନ ବା ସଂକେତ ବ୍ୟବହାର କରି ଆମେ ଲେଖିବା କାର୍ଯ୍ୟ ସରଳ ସଂକ୍ଷିପ୍ତ କରିଥାଉ। ଲେଖିବା କାର୍ଯ୍ୟ ସରଳ ସଂକ୍ଷିପ୍ତ କରିଥାଉ। ଏହାଦ୍ୱାରା 1 ଟଙ୍କାର 60/100 କଥାଟିକୁ ଆମେ କେମିତି ସଂକ୍ଷେପରେ ଲେଖିବୁ ସେ କଥା ବଡ଼ ବଡ଼ ଲୋକମାନେ ଚିନ୍ତା କରି ଆମକୁ ଲେଖିବାର ଗୋଟେ ନୂଆ ପ୍ରଣାଳୀ ଶିଖେଇଛନ୍ତି। ଆମେ 1 ଟଙ୍କାର 60/100 ଅଂଶକୁ ଲେଖିବା କେମିତି? 60 ଟଙ୍କା ବା ଟୋପାଡ଼ି ଦେଇକିରି 60 60 ଟଙ୍କା ଲେଖିବା ବା 60 କୁହନ୍ତି। 60 ଏଠାରେ ଯେଉଁ ବିନ୍ଦୁଟି ଆମେ ବ୍ୟବହାର କରୁଛେ ତାକୁ ଦଶମିକ ବିନ୍ଦୁ। ଯେଉଁ ବିନ୍ଦୁଟି ଲେଖୁଛେ ସେଟା କଣ କହିବା? ଏଟାକୁ ଦଶମିକ ବିନ୍ଦୁ ବୋଲି କହିବା। 60/100 ବୋଲେ ଆମେ କେମିତି ଲେଖିବା? ମନେକର 60/100 ବୋଲେ ଆକୁ ଆମେ ଦଶମିକରେ ଲେଖିବା ବୋଲେ ଉପର ସଂଖ୍ୟାଟା ଲେଖିବା, ହେଲା। ତଳ ଦେଖେ, ଦୁଇଟା ସଂଖ୍ୟା ଉପରେ ଶୂନ ଅଛି,
ଏଇଟା ସିଲେକ୍ଟ କରିଦିଅ ନା।
ଦେଇକି ଲେଖିବା, ହେଲା।
କୋଉଠି ସିଟ୍ କରିବାକୁ ମିଳିଲାନି କିଲୋ?
ହଁ, ଘରୁ ହେଇକିରି ରଥର କାପା ସିଟ୍ କରିକି ତଳ ଆଣିଲା।
ମୁଁ କଣ କରିଥିଲି?
ବିନ୍ଦୁ କୁହାଯାଏ। ବିନ୍ଦୁଟି ଖୁବ୍ ଛୋଟ, କାଳେ ପଢ଼ିବା ଲୋକେ ତାକୁ ଦଶମିକ ବିନ୍ଦୁ ବୋଲି ନ ଜାଣିପାରିବ। ତେଣୁ ଟଙ୍କା 60କୁ 0.60 ରୂପେ ଲେଖାଯାଏ। ବିନ୍ଦୁଟା କ'ଣ ବହୁତ ଛୋଟ ଲୋକ କାଳେ ପଢ଼ିବାକୁ ନ ପାଇବ ବୋଲି ସେମାନେ କ'ଣ କରନ୍ତି? ତା ଆଗକୁ ଗୋଟେ ଶୂନରେ ଲେଖାଇ ଦିଅନ୍ତି, ହେଲା। ଅର୍ଥାତ୍ ଟଙ୍କା ଘରେ କିଛି ନାହିଁ। ଟଙ୍କା ଏଇଟା ଟଙ୍କା ଘର, ଏଇଟା ପଇସା ଘର। ଟଙ୍କା ଘରେ କିଛି ନାହିଁ, ହେଲା। କାଇଁ କଣ ଦେଖୁ ଦେଖେଇଲୁ ଦେଖା। କିରେ, ବସ୍ ନା ପଢା ହେଲା। ଦେଖା ଦେ। 2 2 1 2।
ଦୁଇଟା 2, 2 ଦୁଗୁଣେ 4, 2 ଦୁଗୁଣେ 4, 2 ତିରିକି 2 ଚଉକ। ଏତେ ଦେଖିଦେଇ ଲେଖୁ ମାଡ଼ ଖାଲି।
ଆଉଟି ଦଉ
ହୁଁ।
ଚିନି, ଚାଉଳ, ଗହମ, ତେଲ ସୁଲଭ ଦାମରେ ମିଳୁଛି। ସନ୍ଧ୍ୟାବେଳେ ଦୋକାନ
କହିଲି ନା ମାଇନସ୍ ପ୍ଲସ୍ ହେଲେ ପଛକୁ ଆଇବ ବୋଲି।
ଖୋଲା ରହିବ। ଦୋକାନ ଖୋଲା ରହିବ। ବିବେକ ଏହା ଶୁଣି ଘରକୁ ଦୌଡ଼ି ଆସି ମାଆଙ୍କୁ କହିଲା, ମା, ଆଉ କାଲି
ହଁ, ଖାଉଟି ହାଉଟି କେତେବେଳେ ଗୁଡା।
ଖାଉଟି ଦେଇଛି ଆଉ।
ହେଲା, ଅର୍ଥାତ୍ ଟଙ୍କା ଘରେ କିଛି ନାହିଁ, ମାତ୍ର ପଇସା ଘରେ 60 ଅଛି।
ତେଲ ଖାଉଟି ମନେ ମିଳିବ।
ଦଶମିକ ବିନ୍ଦୁ ଟଙ୍କା ଘର ଠାରୁ ପଇସା ଘରକୁ ଅଲଗା କରିଦେଲା। ଦଶମିକ ବିନ୍ଦୁ କଣ କଲା? ଟଙ୍କା ଘରୁ ପଇସାକୁ ଅଲଗା କରିଦେଲା। ଦଶମିକ ବିନ୍ଦୁ ହେଲେ ଏପଟେ ଟଙ୍କା ରହିବ, ଏପଟେ ପଇସା ରହିବ। ଆମେ ଦଶମିକ ପରେ ଏଠି 6 0 ଲେଖା ହେଇଛି, 6 0 ପଢ଼ିବା, 60 ହେଲେ ପଢ଼ିବାନି ହେଲା। ଯଦି ମନେକର ଏଇଟା ଥିବ, ଦଶମିକ ପରେ ଏମିତି ଲେଖା ହେଇଛି, କ'ଣ ପଢ଼ୁ? 532 ହେଲେ ପଢ଼ିଦଉନୁ ହେଲା। ସେମିତି ଏଇଟାକୁ ଦେଇଛି 30 ବାଇ 100, 40 ବାଇ 100କୁ କିପରି ଲେଖାଯିବ? ଦେଖ, ଏଇଟା ଯେମିତି 60 ବାଇ 100କୁ ଏମିତି ଲେଖିବ, 0.60। 30 ବାଇ 100 ହେଲେ କ'ଣ ଲେଖୁ? 0.30। ଏମିତି ଲେଖିପାରୁ ଆରାମରେ ହେଲା। ଦେଖ, 5 ଟଙ୍କା 60 ପଇସା ଲେଖିବା ପରେ ଆଉ ପଇସା ଲେଖିବାର ଆବଶ୍ୟକତା ନାହିଁ। ଆସ ଏବେ ଏମିତି ଯଦି ଲେଖିଦେବା, ପ ନ ଲେଖିଲେ ବି ଚଳିବ। ଦଶମିକ ବିନ୍ଦୁ ସମ୍ପର୍କରେ ଆହୁରି ଅଧିକ ଜାଣ। ତୁମେ ଜାଣ 60 ବାଇ 100 ଲବ ହର ଉଭୟକୁ 10 ଦ୍ୱାରା କାଟିଦେଲେ ଦେଖ, ଆମେ ଏଠି 60 ଅଛି, ଏଠି 100 ଅଛି। ଏଇଟା ଯଦି କାଟିବା ବୋଲେ 10 ଚଉକ 60, 10 ଦଶ 6 ବାଇ 10 ଆସିବ ହେଲା। 10 ଦ୍ୱାରା କାଟିଲେ 6 ବାଇ 10 ଆସିବ। ଏବେ 6 ବାଇ 10କୁ କେମିତି ଲେଖିବା? 6 ବାଇ 10କୁ କେମିତି ଲେଖିବା? ଦେଖିବ, ଏଇଟା 10, ଏଇଟା ଦୁଇଟା ସଂଖ୍ୟା ଅଛି ହେଲା। ଏ ଉପରଟା ଆଗେ ଲେଖ ହେଲା, କିନ୍ତୁ ଗୋଟେ ସଂଖ୍ୟା ପରେ ଶୂନ ଅଛି, ଗୋଟେ ଶୂନ ଅଛି ତ ଗୋଟେ ସଂଖ୍ୟା ଏଇଟା ଅଛି, ତା ଆଗରୁ ଶୂନ ଦେଲେ 6 ବାଇ 10 ହେଲେ 0.6 ଲେଖିଲେ ହବ, ନହେଲେ ଖାଲି 0.6 ଲେଖିଲେ ବି ହବ ହେଲା। ତ 60 ବାଇ 100କୁ ଏମିତି ଲେଖିବା, ଆଉ ଦେଖେ 6 ବାଇ 10କୁ ଏମିତି ଲେଖିବା ହେଲା, 0.6। ତେବେ ତାକୁ ପଢ଼ିବା କେମିତି? ତାକୁ ପଢ଼ିବା 0.60, 0.60 ପଢ଼ିବାନି, କେମିତି ପଢ଼ିବା? 0.60 ହେଲା।
ଖବା ପେନସିଲ ଇନ୍ଦ ବୋଲଲା ସେ ବୋଲା ଫିଙ୍ଗାଡ଼ছে।
କିଏ
ଧଡ଼ି
ଖସିଗଲା ହାତରୁ।
ଧଡ଼ି ଇନ୍ଦୁ କରଛ ଇନ୍ଦୁ ବୋଲା।
ସେମିତି ଦେଖେ, ଏଇଟା ଏକକ ଜାଗା ଆଗରୁ ପଢୁଛ, ଏଇଟା ଏକକ, ଦଶକ, ଶତକ, ହଜାର, ଅୟୁତ। କାହିଁକି ତମକୁ ଏତେ ଖେଳ ଲାଗୁଛି ରେ? ଆଁ,
କେ
ଏକକ, ଦଶକ, ଶତକ, ହଜାର, ଅୟୁତ ଏମିତି ଅଛି ହେଲା।
ଯୋଉଥିରେ କି ଦେଖୁନି।
ଏଟା ନର୍ମାଲ ସଂଖ୍ୟାରେ, କିନ୍ତୁ ଦଶମିକ ସଂଖ୍ୟାରେ ଦଶମିକ
ବସିଲେ ତାଙ୍କର
କେନ୍ତା
ପରେ ଏକକ, ଦଶକ, ଶତ, ହଜାର, ଅୟୁତ ଏପଟ ଆଡ଼ୁ, କିନ୍ତୁ ଦଶମିକ ପରେ କ'ଣ ଆସିବ?
ଧଳା ଧଳା ରେଡି ବାଇଲା।
ଦଶାଂଶ, ଶତାଂଶ, ହଜାରାଂଶ, ସହସ୍ରାଂଶ। ଦଶମିକ ପରେ ଏମିତି ଦଶାଂଶ ବୋଲେ 1 ବାଇ 10, ଶତାଂଶ ବୋଲେ 1 ବାଇ 100 ହେଲା।
ଟିକେ ବଡ଼ ସାର୍ଟ ପିନ୍ଧିବି।
ଏଇଟା ଦେଖ, 1 ବାଇ 10 ହେଲେ ଆମେ କେମିତି ଲେଖିବା? 0.1। ପଢ଼ିବା କେମିତି? 0.1। 2 ବାଇ 10 0.2, 3 ବାଇ 10, ଏମିତି ଲେଖିକିରି ଏମିତି ଏକା ଲେଖିକି ଲେଖୁ ଏଇ ଯାକ ହେଲା। ତାପରେ ସେମିତି କହିଛି, ନିମ୍ନ ଭଗ୍ନ ସଂଖ୍ୟା ଦଶମିକ ବିନ୍ଦୁରେ ବ୍ୟବହାର କର। ଆରାମସେ କରିପାରୁ। ଏଟାକୁ ଭଗ୍ନ ସଂଖ୍ୟାରେ ରୂପେ ଲେଖ ହେଲା। ଭଗ୍ନ ସଂଖ୍ୟାରେ ଦେଖ, ଏଇଟା ଯଦି ଦଶମିକ ରୂପ, ଏଇଟା ଭଗ୍ନ ସଂଖ୍ୟାରେ ଏମିତି ଲେଖ, ଏ ଯାକ ବି ସେମିତି ଲେଖ, ଲେଖାଯାଏ।
-7।
କୋଉଟା -7 ଅଛି? ହଁ,
-4 + 3।
-4, ହଁ, -7। କାଗଜ ଅଲଗା, ରବର ଅଲଗା। କାଗଜ ବହି ହବ, ରବର ହବ, ଆଉ ଗୋଟେ କଣ ଲେଖେ। ତାପରେ 5 ନମ୍ବରଟା ଲେଖେ, ଓଜନ ପରିମାଣ ଜାଣିବା। କଣ ଜାଣିବା?
ଓଜନ ପରିମାଣ ଜାଣିବା।
2 1 2, 2 2 4, 2 3 6, 2 4 8।
ଆମେ ଯେଉଁ ଯୋଗ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରୁଛୁ, ସେଥିରୁ ଦେଖିଛୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଲା, ତ ସେଇଟା କ'ଣ ସମୃଦ୍ଧି ନିୟମ ପାଳନ କରେ। ଦେଖ, ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ସହ ଯୋଗ କରିବା, ତ କରିବ +5ରେ +0, +5 ଶୂନ ଆସିଲେ କ'ଣ ଏଠି ଆସିଲା, ଯୋଗ କରି ଶୂନ ଯୋଗ କରିବ ବୋଲେ କ'ଣ ସେଇ +5 ହେଲା।
2, 2 ଦୁଗୁଣେ 4, 2 6,
5ରେ 0 ମିଶେଇଲେ ଯା, 0ରେ 5 ମିଶେଇଲେ ବି ସେଇଆ।
2 ଚଉକ 8, 2 ପଞ୍ଚା 10,
ଦୁଇଟି ବିପରୀତ ସଂଖ୍ୟାର ଯୋଗ +4 -4। ଦେଖ, +4 ଏଇଠି ଅଛି, ଆମେ କହିଲେ ପ୍ଲସ୍ ମାଇନସ୍ ଦେଲେ ପଛକୁ ଯିବ ହେଲା। 1, 2, 3, 4, 4 କେତେ ଆସିଲା?
2 ଛକ
ବିପରୀତ ସଂଖ୍ୟା ଯୋଗ କଲେ ବି ସେଇ ଶୂନ ଏକା ଆସିছে ହେଲା। ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି ଶୂନ। ଏହାକୁ ଯୋଗ ପ୍ରକ୍ରିୟାର ବିଲୋମ ନିୟମ କୁହାଯାଏ। ଏଇଟା କ'ଣ କୁହା? ବିଲୋମ ନିୟମ। ପୂର୍ଣ୍ଣ ସଂଖ୍ୟାର ପରମ ମାନ କ'ଣ ଦେଖେ, +3 -3 ପ୍ରତ୍ୟେକ ସହ 3 ସହ ସଂଯୁକ୍ତ। ତ 3କୁ +3 ଓ -3 ପ୍ରତ୍ୟେକର ପରମ ମାନ ବୋଲି କୁହାଯାଏ।
ଏଇଟା ଟମାଟୋ।
-3ର ପରମ ମାନକୁ -3 ରୂପେ ଲେଖାଯାଏ ଏବଂ -3ର ପରମ ମାନକୁ 3 ରୂପେ ଲେଖାଯାଏ ହେଲା। ପରମ ମାନ ଅର୍ଥ ହେଉଛି ପରିମାଣ ସୂଚକ ମାନ। ପରମ ମାନ ଅର୍ଥ କ'ଣ? ପରିମାଣ ସୂଚକ ମାନ। ଶୂନର ପରମ ମାନ ହେଉଛି ଶୂନ, କାରଣ ଆମେ ଆଗରୁ ଜାଣିଛେ ଶୂନ ଇକ୍ୱାଲ -1, ଶୂନର ପରମ ମାନ -0 ଏକା ଶୂନ ଏକା ହେଲା। ପୂର୍ଣ୍ଣ ସଂଖ୍ୟାର ଯୋଗ ସେମିତି କ'ଣ ହେଲା?
2 ଛକ
12। ପୂର୍ଣ୍ଣ ସଂଖ୍ୟାର ଯୋଗ ଦେଖେ, ବିଶ୍ଳେଷଣ ପ୍ରକ୍ରିୟା କେମିତି କରିବ? 5 4 1 ମିଶାଇଲେ 5, ଆଉ 5 କ'ଣ 3ରେ 2 ମିଶାଇଲେ 5, 2କୁ 3ରେ ମିଶାଇଲେ 5, 1କୁ 4 ମିଶାଇଲେ 5 ହେଉଛି। ଏହା ହେଉଛି 5ର ବିଭିନ୍ନ ବିଶ୍ଳେଷଣ। ବିଶ୍ଳେଷଣ ଜାଣିଛୁ ଆଗରୁ ଏକା ହେଲା। ଦୁଇଟି ଧନାତ୍ମକ ସଂଖ୍ୟାର ସମଷ୍ଟି ରୂପ ଲେଖିବା ସମ୍ଭବ, ଏଠାରେ ତାହା କରାଯାଇଛି। +8 ବିଭିନ୍ନ ପ୍ରକାର ଦୁଇଟି ଧନାତ୍ମକ ରାଶିର ସମଷ୍ଟି ରୂପ ଲେଖ, ଏମିତି ଏକା ଧନାତ୍ମକ ରାଶିର 8 କରୁ ହେଲା। କର ସେଠି ସେଟା କରିବା ସେ ଯୋଉ ସେପଟର
କୋଉଟା?
ମା 52 ମିଟରକୁ କିମିରେ ପ୍ରକାଶ କର ଲେଖିଛି।
ସେ ଯାକ ଯୋଉ 8ର ବିଶ୍ଳେଷଣ।
ମା 52 ମିଟରକୁ ମା ସେମିରେ କିମିରେ
ହଁ, ମିଟର ଦେଖେ, ସେ 1 ମିଟର କେମିତି କରିଛି
ମା କିମିରେ ପ୍ରକାଶ କର ଲେଖା ଅଛି।
କିମିରେ, କେତେ ମିଟର କେତେ କିମି କହୁନୁ। ଓଜନ ଓ ପରିମାଣ ଜାଣିବା।
ମା
ପୁରୁଣିଆ ଗାଁ ଦାଣ୍ଡରେ ଡେଙ୍ଗୁରା ବାଜିଲା। କୋଉ ଗାଁରେ?
ମା ଫାଷ୍ଟ ଲେଖିଲୁ ମିଟର ଇଜୁକାଲ ଲେଖିଲୁ, ଆଗରେ କିମି ଲେଖିଲୁ।
ପୁରୁଣିଆ ଗାଁ ଦାଣ୍ଡରେ ଡେଙ୍ଗୁରା ବାଜିଲା। ଡେଙ୍ଗୁରା ବାଦକ କହୁଥିଲା, ଶୁଣ ଶୁଣ ଶୁଣ, ଖାଉଟି ଦୋକାନରେ ଚିନି, ଚାଉଳ, ଗହମ, କିରୋସିନ ତେଲ ସୁଲଭ ଦାମରେ ମିଳୁଛି।
2 1 6,
ସନ୍ଧ୍ୟାବେଳେ ଦୋକାନ ଖୋଲା ରହିବ। ସନ୍ଧ୍ୟାବେଳେ କ'ଣ ହବ?
ଦୋକାନ ଖୋଲା
ବିବେକ ଏହା ଶୁଣି ଘରକୁ ଦୌଡ଼ି ଆସି ମାଙ୍କୁ କହିଲା, ମା, ଡେଙ୍ଗୁରା ବାଲା କହୁଥିଲା ଆଜି ଚିନି, ଗହମ, ଚାଉଳ, କିରୋସିନ ତେଲ ଖାଉଟି ଦୋକାନରେ ମିଳିବ। ମା କହିଲେ, ଆମକୁ 4 କିଲୋ 750 ଗ୍ରାମ ଚିନି, 8 କିଲୋ 500 ଗ୍ରାମ ଚାଉଳ, 2 ଲିଟର 500 ମିଲିଲିଟର କିରୋସିନ ମିଳିବ। ସନ୍ଧ୍ୟାବେଳେ ବିଦ୍ୟାଳୟରୁ ଆସି ତୁ ଯାଇ ସେ ଜିନିଷ ନେଇ ଆସିବୁ। ସ୍କୁଲରୁ ଆସିଲେ ତୁ କ'ଣ କରୁ? ସ୍କୁଲରୁ ଆସିଲେ କ'ଣ କରୁ? ତୁ ଯାଇକିରି ନେଇ ଆସିବୁ। ବିବେକ ବଡ଼ ଅଡୁଆରେ ପଡ଼ିଲା। ସେ ତ ଏତେ ଗୁଡ଼ା କଥା ଆଗରୁ ଶୁଣି ନଥିଲା କି ଜାଣିନଥିଲା। ତୋର ଭଳିଆ ତାକୁ ଜଣା ନାହିଁ କିଛି।
2 1 2,
ଏସବୁ ଜିନିଷ ସେ ଠିକ୍ କରି ଆଣିବ କିପରି?
2 1 2, 2 ଦୁଗୁଣେ 4,
ବିବେକକୁ ସ୍କୁଲକୁ ଗଲା। ଶିକ୍ଷକକୁ ଏ ବିଷୟରେ ପଚାରିଲା। ଶିକ୍ଷକ ସବୁ ପିଲାଙ୍କୁ ନେଇ ଗୋଟିଏ ଦୋକାନକୁ ଗଲେ। ଶିକ୍ଷକ ସବୁ ପିଲାଙ୍କୁ ଧରିକିରି ଦୋକାନକୁ ଗଲେ।
6, 2 ଚଉକ 8, 2 ପଞ୍ଚା 10, 200।
କେଉଁଥିରେ ଦୋକାନ ବିଭିନ୍ନ ଜିନିଷ ଓଜନ କରାଯାଉଛି, ବିଭିନ୍ନ ପ୍ରକାର ବଟକରା ଗୁଡ଼ିକ ଚିହ୍ନ। ଦେଖ, ଏମିତି ଦେଖିଛୁ? ଦୋକାନକୁ ଯାଇ ଦେଖିନୁ? ଏଇଟା 2 କେଜି, ଏଇଟା 1 କେଜି, ଏଇଟା
50, 500
5 କେଜି ନେବୁ 500 ଗ୍ରାମ, GM ଲେଖା ହେଇଛି ବୋଲେ ଗ୍ରାମ, 200 ଗ୍ରାମ, ଏଇଟା 100 ଗ୍ରାମ, ଏଇଟା 50 ଗ୍ରାମ, 20 ଗ୍ରାମ, 10 ଗ୍ରାମ।
ଗ୍ରାମ।
ଦୋକାନରେ ନିକିତି ବଟକରା ସାହାଯ୍ୟରେ କୋଉ କୋଉ ଜିନିଷ ଦଉଛି କହିଲୁ?
2 ଚଉକ 8, 2 ପଞ୍ଚା 10, 200।
ଚିନି, ଚାଉଳ,
ଦୋକାନ ଯାଉନୁ ତୁ? ଚିନି, ଚାଉଳ, ଆଳୁ, ବାଇଗଣ, ଟମାଟୋ ହେଲା, ଡାଲି, ସୁଜି, ହଁ ସବୁ ସବୁ।
ଡାଲି।
ଡାଲି ହେଲେ ପାଣିଆ ଡାଲି ଦଉଛି କି? ଗୋଟେ ଡାଲି ଦଉଛି ନା, ପାଣିଆ ଡାଲି ହେଲେ ତୁ କହିଥାନ୍ତୁ।
ଯେ ସବୁ କ'ଣ କରୁଛି? ବଟକରାରେ ଦଉଛି ହେଲା। ତଳ ଚିତ୍ର ଗୁଡ଼ିକ ଦେଖି ବଟକରା ଗୋଟେ ତୁଳନା କର। ଦେଖ, ଏଇଟା 1 କେଜି। 1 କେଜି କେତେ ଗ୍ରାମରେ?
1 କେଜି।
1 କିଲୋଗ୍ରାମ କଲୁ। ହୁଁ ହୁଁ 1000 ଗ୍ରାମ। କେତେ ଗ୍ରାମ?
2 ଦୁଗୁଣେ 2
1 କିଲୋଗ୍ରାମ କଲୁ 1000 ଗ୍ରାମ।
1000।
ଦେଖ, 1 କେଜି ହେଲେ କେତେରେ?
1000 ଗ୍ରାମ।
1000 ଗ୍ରାମ। 1 କେଜିରେ 500 500 ଦୁଇଟା ବଟକରା ହେଲେ 1000 ହେଇଯାଉଛି, 1000 ଗ୍ରାମ ହେଇଗଲା। 1 କେଜିରେ ଦେଖେ, 200 200 200 5ଟା ନେଇଛି, ହଉଛି 1 କେଜିରେ 500 ଗୋଟେ, 200 ଦୁଇଟା, ଆଉ ଗୋଟେ 100, 1000 ହେଇଗଲା। 1 କେଜିରେ 10ଟା 100 ଗ୍ରାମ ହେଲା, 1000 ହେଇଗଲା।
1 2 2 ଦୁଗୁଣେ 4,
500 ଗ୍ରାମରେ ଦେଖେ, 200 200 ଦୁଇଟା, ଗୋଟେ 100, 500 ଗ୍ରାମ ହେଲା।
2 ଦୁଗୁଣେ 4,
500 ଗ୍ରାମରେ 5ଟା 100 ଗ୍ରାମ ନେଇକିରି କରୁଛି ହେଲା।
6,
ଏଥିରୁ ଆମେ ଜାଣିଲେ 1 କିଲୋଗ୍ରାମ କଲୁ କେତେ ଗ୍ରାମ?
2 8, 2 5
1
କିଲୋଗ୍ରାମ କଲୁ।
1000।
10,
ହଁ, ଏଇଟା ଲେଖୁ। ଅଧ କିଲୋଗ୍ରାମ ହେଲେ କେତେରେ?
50।
ହଇରେ ମୂର୍ଖଟା, କେତେ?
ମାଟିଆର
ହଁ,
90।
ଗୋଟେ ହଜାର ହେଲେ ଅଧାଟା, ତାର ଅଧା 90। ତୁ 1000 ଟଙ୍କା ନଉ, ତୋ ଭଉଣୀ ଅଧା ଦେଇଦୁ କହିଲେ କେତେ ଦଉ?
50।
ତୁ 1000 ଟଙ୍କା ନଉ, ତୋ ଭଉଣୀ ଅଧା ଦେବେ ବୋଲେ 50 ଟଙ୍କା ଦଉ।
ନାଇଁ ନାଇଁ, 500।
ଆଉ କହୁଛୁ 50 ହେବି ସେମିତି। 1 କିଲୋଗ୍ରାମ ହେଲେ 1000, ତାର ଅଧ କିଲୋଗ୍ରାମ ହେଲେ କେତେ?
500।
500 ଗ୍ରାମ ହେଲା। ଦୋକାନକୁ ଯୁ, କୋଉ ଅଧ କିଲୋଗ୍ରାମ ଚିନି ଦିଅ ବୋଲେ ଦେଖୁ ସେ କୋଉ ବଟକରା ପକଉଛି ଦେଖୁ ହେଲା। କିଲୁଡ଼ି ମାଗୁ, ସେ କ'ଣ ପକଉଛି ଦେଖୁ। ଗ୍ରାମକୁ ସଂକ୍ଷେପରେ କିଗ୍ରା, ଗ୍ରାମକୁ ଗ୍ରା ବୋଲି ଲେଖାଯାଏ ହେଲା। ତାପରେ ଏଇଟା ଲେଖୁ, 250 ଗ୍ରାମ କୋଉ କୋଉ ବଟକରା ଅଛି? 200 ବେଲେ କ'ଣ କରୁ ତୁ? ବଟକରା କରୁ ହେଲା। କେତେ ଆଉ କ'ଣ?
ବଟର କରି।
ହଁ, ଇନ୍ଦର ଦେଖୁ ହେଲା। ଇନ୍ଦର ବଟକରା କରୁ କ'ଣ ଏମିତି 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 କରିକି କରିଦେ। ସେଟା 50 କି 100 କି କେତେ ଗ୍ରାମ ଲେଖିଦୁ। 250ରେ କେତେ କୋଉ କୋଉ ବଟକରା ହେଲେ 250 ହେବ, କୋଉ କୋଉ ବଟକରା 350 ଗ୍ରାମ ମାଗୁ। ଦୋକାନକୁ ଗଲେ ସେ ଦବ କ'ଣ? କିନ୍ତୁ ଏଇଟା ଦେଇଛି କେତେ କିଗ୍ରା କେତେ ଗ୍ରାମ ହବ ଦେଖ, ଲେଖେ।
ଏମିତି ଟୋପା ଟୋପା କରିକି କେମିତି କରୁ?
ଟୋପା ଟୋପା ତୁ ଦେଖୁଛୁ ନା କ'ଣ କରୁଛୁ ସିଏ? ଦେଖେ, ଏଇଠି ତିନିଟା ବୋଲେ ଏଇଠି ତିନି ବୋଲେ ତିନିଟା, ଏଇଠି ପାଞ୍ଚ, ଏଇଠି ବୋଲେ ଇଆଡ଼ୁ ପାଞ୍ଚ କରୁଛୁ।
2 3 2 2 ଦୁଗୁଣେ 4, 2 ତିରିକି 6,
ସେମିତି ଏଇଠି ଛଅଟା ବୋଲେ ତୁ ଏଇଠି ଛଅଟା କରୁ, ତିନିଟା ବୋଲେ ଇଆଡ଼ୁ ତିନିଟା ହେଲା।
ଦେଖିରେ।
2 ଚଉକୁ 8, 2 5,
ତୁ ଚୋପା ଟୋପା ମନ ଇଚ୍ଛା କଲା କି? ତୋତେ କହିଲି ନା ଲାଷ୍ଟ I ହେଲା ତୋର ନା ହବନି ଆଜି।
ଗୁରୁମା, ତାଙ୍କ ମାଡ଼ ଖାଇବା ଦେଖି ଆଗ ଗୋଟେ ମାଡ଼ ଟାଟା ଖାଇଲଣି।
ଏଇଟା ଫାଷ୍ଟ ମାଇନସ୍ ତାପରେ ପଛୁ ପଛୁ।
ପ୍ଲସ୍ ଚାରି ଯୋଉ, ହଁ, ମାଇନସ୍ ଯୋଉ ଏଇଟା କ'ଣ ଦେଇଛି? ପ୍ଲସ୍ ଦେଇଛି, ଲାଗୁ
ଆଗ କାହା?
1 2 2 ଦୁଗୁଣେ 4, 2 ତିରିକି 6,
କହିଛି ବାଡ଼ଉଛନ୍ତି।
କାଇଁ ବାଡ଼ଉଛି ରେ?
ମୁଁ କାହା ବାଡ଼େଇନି ବା, କିଏ ବାଡ଼େଇଲା?
ଡରେ ହଉଛି।
ଡରିଲା ଭଳିଆ ହଉଛୁ କାଇଁ ରେ?
ନାଇଁ ଗୁରୁମା, ତାଙ୍କ ମାଡ଼ ଖାଇବା ଦେଖି ଆଗେ ଟାଟା ଖାଇଲାଣି ସେଠି କହିଲୁ।
ରମେଶ ପାଖରେ ଏଇଟା ଘରେ କିଏ ବତେଇ ଦେଲା?
ବଟିନି।
ବଟେଇନି, ଠଟ କଥା କହ।
ନା ଗୁରୁମା,
ତୁ ମତେ ମିଛ କଥା କହନା। ଏବେ କାଇଁ ଭୁଲ ହେଲା?
ସତରେ ସତରେ କି ବତେଇନି ସେଇଟା ଥିଲା।
ରମେଶ ପାଖରେ ବେଲୁନ ଥିଲା ଇକ୍ୱାଲ ଚାରୋଟି। ସୁରେଶ ପାଖରେ ବେଲୁନ ଥିଲା ଇକ୍ୱାଲ ପାଞ୍ଚଟି। ଏ ଯୋଉ ଇକ୍ୱାଲ ଚାରୋଟି, ଇକ୍ୱାଲ ପାଞ୍ଚଟି, ଏଇଠି ଏସି ରହିବ।
ନା।
ଡେଇଁକିରି ବିଷ୍ଣୁ କର।
ଚାଲି।
ଏଇଟା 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 ଏଇଠି ଲେଖିବୁ।
2 ଦୁଗୁଣେ 4,
ଏଇଠି ତାପରେ ମିଶ୍ରଣ କରୁ, ଉତ୍ତର ଯାହା ଆସିବ ଏଇଠି ଲେଖ।
2 ତିରିକି 6, 4 ଛଅକୁ 8, 2 ପଞ୍ଚା 10, 2 6
ସେଇଠି ଇକ୍ୱାଲ ଲେଖି ଲେଖ। କ'ଣ କରୁଛି ରେ ମନୋଜ?
ଗୁଣନ।
2